କଟକ ଜିଲ୍ଲାର ଏକ ପୁରାତନ ଅଞ୍ଚଳ ସାଲେପୁରକୁ ଉପଖଣ୍ଡ ଘୋଷଣା କରିବା ପାଇଁ ଏବେ ଦାବି ଜୋରଦାର ଭାବେ ମୁଣ୍ଡ ଟେକିଛି।
ମୋ ନାଁ ପ୍ରବୀଣ କୁମାର କାନୁନଗୋ, ଆଡ଼ଭୋକେଟ୍, ସାଲେପୁର। ଏ କାର୍ଯ୍ୟକ୍ରମ ଆଜି ଗୋଟେ ମିଟିଂ ଡକା ହେଇଥିଲା ଅକ୍ଷୟ ବାବୁଙ୍କ ସଭାପତିତ୍ୱରେ। ସାଲେପୁର, ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗାର ଜନସାଧାରଣଙ୍କ ଆନୁକୂଲ୍ୟରେ ଗୋଟେ ମିଟିଂ ଡକା ହେଇଥିଲା। ସାଲେପୁରକୁ ସବ୍ ଡିଭିଜନ କରିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଏବଂ ସାଲେପୁରକୁ ଏନ୍ଏସି ବୋଲି ଡିକ୍ଲେୟାର କରିବା ପାଇଁ ବହୁ ଦିନର ଦାବି ଥିଲାକୁ ତାକୁ ବି ଉପସ୍ଥାପନ କରିବା ପାଇଁ ଆଜି ଏଇ ଜନସାଧାରଣଙ୍କର ଗୋଟେ ମିଟିଂ ହେଇଥିଲା। ଏଥିରେ ବହୁ ବକ୍ତା ଉପସ୍ଥାପିତ କରିଥିଲେ ତାଙ୍କର ସବୁ ପ୍ରସ୍ତାବ ଗୁଡ଼ିକ। ଏହି ପ୍ରସ୍ତାବରେ ତିନୋଟି ବ୍ଲକର ନିଶ୍ଚିନ୍ତକୋଇଲି, ମାହାଙ୍ଗା ଏବଂ ସାଲେପୁର ବ୍ଲକର ଲୋକପ୍ରତିନିଧି ଏବଂ ଯେତେ ଅଛନ୍ତି ଜନସାଧାରଣ ସମସ୍ତଙ୍କ ଦସ୍ତଖତ ନେଇ ଖୁବ୍ ଶୀଘ୍ର ଆମେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯିଏ 5T secretary ଅଛନ୍ତି ତାଙ୍କୁ ଭେଟିବା ପାଇଁ ଯିବୁ ଅକ୍ଷୟ ବାବୁଙ୍କ ନେତୃତ୍ୱରେ। ସବ୍ ଡିଭିଜନ ପାଇଁ ଦାବି ରହିବ ଏବଂ ଏନ୍ଏସି ପାଇଁ ମଧ୍ୟ ଦାବି ରହିବ। କାହିଁକିନା ସବ୍ ଡିଭିଜନଟା ହେଲେ ସାଲେପୁରର ଯେଉଁ ପୂର୍ବରୁ ଯେଉଁ ସୁନାମ ଥିଲା ସେଇଟା ଫେରି ଆସିବ। ଏନ୍ଏସି ହେଲେ କେବଳ ସାଲେପୁର ପାଇଁ ରହିବ, ସେଥିରେ ମାହାଙ୍ଗାର କିଛି ହେବନି କି ନିଶ୍ଚିନ୍ତକୋଇଲିର କିଛି ହେବନି। ତେଣୁ ଏନ୍ଏସି ଯେତେବେଳେ ସବ୍ ଡିଭିଜନ କରାଯିବ ସେତେବେଳେ ସାଲେପୁର, ମାହାଙ୍ଗା ସମ୍ପୂର୍ଣ୍ଣ ଭାବରେ ତହସିଲ ଗୁଡ଼ିକ କଣ୍ଟ୍ରୋଲ ହେବ ସାଲେପୁର ସବ୍ ଡିଭିଜନ ଅଧୀନରେ। ତେଣୁ ପୂର୍ବରୁ ଯେଉଁ ସାଲେପୁରର ଯେଉଁ ଗାରିମା ଥିଲା, ସମସ୍ତେ ଚାହୁଁଥିଲେ ସାଲେପୁରକୁ ଆସିବା ପାଇଁ, ତେଣୁ ପୁନର୍ବାର ସେଇ ସାଲେପୁରର ସେଇ ଗାରିମାଟା ପୁନର୍ବାର ଫେରି ଆସିବ।
ଦୀର୍ଘ ବର୍ଷ ହେବ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦାବି ହୋଇଆସୁଛି। ଏଥିପାଇଁ ବନ୍ଦ ପାଳନ, ଧର୍ମଘଟ ସହ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ ହୋଇଆସୁଛି ପ୍ରଶାସନିକ ସ୍ତରରେ, କିନ୍ତୁ ଏହାର ଆନୁଷ୍ଠାନିକ ଭାବରେ ଘୋଷଣା ହେଉନି। ତେବେ ସାଲେପୁରରେ ଜିଲ୍ଲାର ସମସ୍ତ ବିଭାଗର ଉପଖଣ୍ଡ କାର୍ଯ୍ୟାଳୟ ସହ ଲୋକ ସଂଖ୍ୟା ଏବଂ ସମସ୍ତ ଆନୁଷଙ୍ଗିକ ଯୋଗ୍ୟତା ଥାଇ ମଧ୍ୟ ସାଲେପୁରକୁ ଉପଖଣ୍ଡ ଘୋଷଣା ନ ହେବା ଏକ ଦୁର୍ଭାଗ୍ୟର ବିଷୟ ଏବଂ ଏହାକୁ ମାନ୍ୟତା ଦେବା ପାଇଁ ସାଲେପୁର ଏନ୍ଏସି ଓ ସବ୍ ଡିଭିଜନ କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣାୟକ ଆନ୍ଦୋଳନ କରିବ ବୋଲି ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଚେତାବନୀ ଦେଇଛି।
ଅକ୍ଷୟ କୁମାର ଦାସ। ଏ କାର୍ଯ୍ୟକ୍ରମରେ ଆଜି ଯାହା ହଉ ସାଲେପୁରକୁ ସବ୍ ଡିଭିଜନ ଡିକ୍ଲେୟାର ଏବଂ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ଦାବି ନେଇ ଆଜି ଏକ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାହିତ୍ୟିକ ଏବଂ ଆଇନଜୀବୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ଏଠି ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଦଳର ପ୍ରତିନିଧିମାନେ ଥିଲେ, କଂଗ୍ରେସ, ବିଜେଡ଼ି, ବିଜେପି। ସେମାନେ ସମସ୍ତେ କହିଲେ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଯଦି ଏ ଦାବି ନ ଶୁଣିବେ ତାହେଲେ ଆମେ ବିକଳ୍ପ ପନ୍ଥା ଅବଲମ୍ବନ କରିବୁ। ତା ପର୍ଯ୍ୟନ୍ତ ସାଲେପୁର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟିଏ ପ୍ରତିନିଧି ମଣ୍ଡଳ ଯିବେ ମୁଖ୍ୟମନ୍ତ୍ରୀ ପାଖକୁ ଏବଂ ସେ ସାକ୍ଷାତ କରିବେ। ସାକ୍ଷାତ କଲା ପରେ ଏ ଦାବି ସିଏ କହୁଛନ୍ତି ଯେ ପୂରଣ ହେବ। ତେଣୁ ଆମେ ସମସ୍ତଙ୍କର ଆଲୋଚନାରେ ଯେଉଁ ସହଯୋଗ କାମନା କରିଥିଲୁ ଏବଂ ସମସ୍ତେ ଯାହା ପ୍ରସ୍ତାବ ଦେଇଛନ୍ତି, ବିଶେଷ ଭାବରେ ଏଠି ବିଭିନ୍ନ ଦଳର ନେତୃବୃନ୍ଦ ଥିଲେ, ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ କିଏ କହିଲେ ଯେ ପଦଯାତ୍ରା କରିକି ଆମେ ମୁଖ୍ୟମନ୍ତ୍ରୀ ଭେଟିବା ଏବଂ କିଏ କହିଛନ୍ତି ଆନ୍ଦୋଳନ କରି ଭେଟିବା ଏବଂ କିଏ କହିଛନ୍ତି ଯେ ବିଶେଷ ଭାବରେ ବହୁତ ପ୍ରସ୍ତାବ ଆସିଛି ଯେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବ୍ଲକ ତିନିଟି ବ୍ଲକ ଅଞ୍ଚଳର ପଞ୍ଚାୟତ ସମିତିର ସମସ୍ତ ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚମାନେ ଦସ୍ତଖତ କରିକି ଏକ ରିଜଲ୍ୟୁସନ୍ କରିକି ଏକ ସାଲେପୁର ମିଶିକି ସମସ୍ତଙ୍କୁ ଦସ୍ତଖତ ଗୋଟେ ଦିଆଯିବ। ତା ପାଇଁ ମଧ୍ୟ ଆମେ ସମସ୍ତେ ପ୍ରୟାସ କରୁଛୁ। 7 ଦିନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଆମେ ଆଶା କରୁଛୁ ନବବର୍ଷରେ ନବ ଉନ୍ମାଦନାରେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ ଏବଂ ମା ସାଇଶ୍ୱରୀଙ୍କ ପୀଠରୁ ଆମେ ସମସ୍ତେ ଗୋଟିଏ ସ୍ୱରରେ ଆମେ ଚାହୁଁଛୁ ଯେ ସାଲେପୁର ସବ୍ ଡିଭିଜନ ହେବ ଏବଂ ସାଲେପୁର ଏନ୍ଏସି ଆମ ପାଇଁ ଏକ ନୂଆ ବର୍ଷର ଉପହାର ହେବ।
ବିରଞ୍ଚି ନାରାୟଣ କର। ଆଜି ଏଠି ଆମର ଗୋଟେ ବୈଠକ ହେଇଥିଲା, ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ନେଇ ସବ୍ ଡିଭିଜନ କେମିତି ଘୋଷଣା ହେବ ଆଉ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳିବ। ମୁଁ ଯଦି ପ୍ରଥମେ ଏନ୍ଏସି କଥା କହିବି ଯେ ସରକାରୀ ସ୍ତରରେ କୋଭିଡ଼ ସମୟରେ କୌଣସି କାର୍ଯ୍ୟକ୍ରମ କରାଯାଇନଥିଲା। ଆମର ମାନ୍ୟବର ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା 24/11/2020ରେ ସେତେବେଳେ ତତ୍କାଳ ଯେତେବେଳେ ମନ୍ତ୍ରୀ ଥିଲେ ମାନ୍ୟବର ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ବିଧାନସଭାରେ ପ୍ରଶ୍ନ କରିଥିଲେ। ତାର ସେ ଉତ୍ତର ରଖିଥିଲେ ଯେ ସରକାରୀ ସ୍ତରରେ ଜିଲ୍ଲାପାଳଙ୍କ ପାଖରୁ ସାଲେପୁର ଏନ୍ଏସିର କୌଣସି କାଗଜପତ୍ର ଆମ ବିଭାଗକୁ ହସ୍ତଗତ ହୋଇନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ କିଭଳି ଭାବରେ କାଗଜପତ୍ର କାର୍ଯ୍ୟକ୍ରମ କରାଯିବ, ସରକାରୀ ସ୍ତରରେ ପହଞ୍ଚିବ, ମାନ୍ୟବର ବିଧାୟକ ସାଲେପୁର ବହୁତ ଯୋଜନା କରିଥିଲେ ଆଉ ସେ ସ୍ତରରେ ନେଇ ପହଞ୍ଚାଇଥିଲେ। ଉଷା ଦେବୀ ଯେଉଁ ସମୟରେ ମାନ୍ୟବର ବିଧାୟିକା ଉଷା ଦେବୀ ରହିଥିଲେ ନଗର ଉନ୍ନୟନ ମନ୍ତ୍ରୀ, ସେ ସମୟରେ ସେ 22 ମସିହାରେ ଯେତେବେଳେ ପୁଣି ପ୍ରଶ୍ନ କରିଥିଲେ ବିଧାନସଭାରେ ଯେ ସାଲେପୁର ଏନ୍ଏସି କେବେ ହେବ, ସେ ତାର ଉତ୍ତର ଦେଇଛନ୍ତି ଯେ ସମସ୍ତ କାର୍ଯ୍ୟକ୍ରମ ସାଲେପୁର ଏନ୍ଏସି ହେବା ପାଇଁ ସରିଛି, କେବଳ ଘୋଷଣା ମାତ୍ର ବାକି ରହିଛି। ତେଣୁ ଆଜି ଆମେ ଏଠି ନିଷ୍ପତ୍ତି ନେଲୁ, ସାଲେପୁର ଅଞ୍ଚଳରୁ ଆମର ବିଧାୟକ ବି ଆମକୁ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଆମେ ଗୋଟେ ପ୍ରତିନିଧି ଦଳ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ ଓ ସାଲେପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରିବୁ।
ସରକାର ଏହି ପୁରାତନ ସହରକୁ ତାର ସବୁ ଯୋଗ୍ୟତା ଥାଇ ମାନ୍ୟତା ନ ଦେବା ବିରୋଧରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଉଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।